ଏକାଠି ହେବାକୁ ଯାଉଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଓ ଅନୁଭବ ଏକାଠି ହେବାକୁ ଯାଉଛନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଅଭିନେତା ଅନୁଭବ ମହାନ୍ତି ଭଗବାନଙ୍କ ପାଖରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତଥା ନିଜ ସ୍ତ୍ରୀ ବର୍ଷାଙ୍କୁ ଫେରାଇ ଆଣିବାକୁ ମାନସିକ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଚାହୁଁଥିଲେ ତାହା ହିଁ ଘଟିବାକୁ ଯାଉଛି। ଆପଣମାନେ ଚାହୁଁଥିଲେ ଆପଣଙ୍କର ଏହି ପ୍ରିୟ ଯୋଡ଼ି ଯେତେ ଶୀଘ୍ର ହେବ ଏକାଠି ହୋଇଯାଆନ୍ତୁ ଆଉ ପୁଣି ଥରେ ସଂସାର ଗଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଖୁସି ଖବର ସାମ୍ନାକୁ ଆସୁଛି। ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଥରେ ଏକାଠି ହେବାକୁ ଯାଉଛନ୍ତି। ତେବେ ଆପଣମାନେ ଜାଣିଥିବେ, 2020 ମସିହାରୁ ଦୁହିଁଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଦୁହିଁଙ୍କ କେସ୍ କୋର୍ଟରେ ପହଞ୍ଚିଥିବା ବେଳେ ଦୁହେଁ ଦୁହିଁଙ୍କୁ ଅନେକ ଆରୋପ ପ୍ରତ୍ୟାରୋପ କରିଥିଲେ। ଆଉ ଏହାପରେ ସାରା ଓଡ଼ିଶାବାସୀ ବର୍ଷା ଅନୁଭବଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ କି ଯେତେ ଶୀଘ୍ର ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ଦୁହିଁଙ୍କ ରାଗରୁଷା ଓ ମାନ ଅଭିମାନକୁ ଭୁଲିଯାଇ ଏକାଠି ହୁଅନ୍ତୁ। ତେବେ ଏହାରି ଭିତରେ ଶ୍ୱଶୁର ମାନେ ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଥିଲା। ହେଲେ ଏତିକି ବେଳେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ। ଆଉ ସେତିକି ବେଳେ ଅଭିନେତା ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ବର୍ଷାଙ୍କୁ ଟ୍ୟାଗ୍ କରି କହିଥିଲେ କି ବର୍ଷା, ତୁମେ ମୋ ଜୀବନରୁ ଦୂରେଇ ଯାଅ। ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ଭଗବାନଙ୍କ ପାଖରେ ପୂଜା କରୁଥିବା ଏକ ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେତେବେଳେ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଭାବୁଛନ୍ତି କି ଅନୁଭବ ବୋଧେ ବର୍ଷାଙ୍କ ପାଇଁ ମାନସିକ ରଖିଛନ୍ତି। ହେଲେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ଏକାଠି କେବେ ହେବେ ଏନେଇ ତ କୌଣସି ସୂଚନା ନାହିଁ, କାରଣ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଘଟଣା ବର୍ତ୍ତମାନ କୋର୍ଟରେ ରହିଛି। ଆଉ ଅନୁଭବ ମହାନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ହେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ମାନସିକ ରଖିନାହାନ୍ତି।